ଆଜି ମୁଁ ବନେଇଥିଲି ପକୁଡ଼ି ତରକାରୀ, କାହିଁକି ମୋର ଟିକେ ଇଚ୍ଛା ହେଲା ଖାଇବାକୁ। ତାପରେ ବନେଇଥିଲି ଏଠି ସଜନା ଶାଗ।
ବାବୁ ଖାଇକି ଗଲେ ଆଉ ତାଙ୍କ ବାସନରେ ମୁଁ ଖାଇ ବସି ପଡ଼ିଲି, କାହିଁକିନା ମୋତେ କମ୍ ବାସନ ମାଜିବାକୁ ପଡ଼ିବ ବୋଲି। କମ୍ ବାସନ ମାଜିବାକୁ ପଡ଼ିବ ବୋଲି ଏମିତି କହିଦେଇଥିଲି। ପ୍ରକୃତ କଥାଟି ମୁଁ ଶୁଣିଥିଲି, ସ୍ୱାମୀର ଅଇଁଠା ବାସନରେ ଖାଇଲେ ସ୍ତ୍ରୀ ଅଇରାଣୀ ହୁଏ ବୋଲି। ଦହି ପାଣି ପିଇ। ନିଅ, ଦହି ପାଣି ପିଅ। ଧରିକି ପିଲେ ଢଳିଯିବ ମାମୁନି ବେଟା। ନେଇଗଲା ଲୋ ଦହି ପାଣି ଗ୍ଲାସଟା। ହଁ, ଖାଲ ଟିପ, ଖାଲ ଟିପ, ଖାଲ ଟିପ, ଦେଖିକି ଚାଲେ। ହଁ, ଧରିକି ପି। ହଁ, ଗୁଡ୍ ଗାର୍ଲ। ଢାଳିବୁନି କିନ୍ତୁ, ହେଲା? ହାତ ବୁଡ଼ାନି ମାମୁନୁ, ମୋ ସୁନା ମାଟା ନା। କହୁଛି ଢାଳି ଦବ, ଆଣିକି ଢାଳିଦେଲା ବେଡ୍ ଉପରେ ଦହି ପାଣିଟା। ଏତେ ଦୁଷ୍ଟ ମାମୁନୁ, ପିଇ ପାରିବୁନି କହୁଛି ଧରିକି। ମୁଁ ଏଠି ଘଣ୍ଟାଟା ଚାର୍ଜ ବସେଇଲି ବୋଲି ଠିଆ ହେଇକି ଦେଖୁଛି ମାମା କଣ କଲା। ତୁ ସେଠି କଣ କରୁଛୁ? ହଁ, ସେ କଂସାରେ ଟୋପି କରିଦେ। ଗଲା। ଖେଳନା ଯେତିକି ଖେଳୁନି, ବାସନ କୁସନ ସେତିକି ଖେଳୁଛି। ଭାତ ରାନ୍ଧିଲୁଣି? ଭାତ ରାନ୍ଧିଲୁଣି? ରୋଷେଇ କଲୁଣି? କଣ ରୋଷେଇ କରୁଛୁ? ଭାତ କରିଛୁ? ଡାଲି କରିଛୁ? ମତେ ଆଣିଲୁ ମାମୁନୁ। ମାମୁନୁ, କଣ ରୋଷେଇ କରୁଥିଲୁ ମାମା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। କ'ଣ ହଉଛି ମାମୁନୁ? ନଙ୍ଗୁ ହେଇକି କ'ଣ କରୁଛୁ? ଯୋଉ ହାରେ ଗରମ ହଉଛି ତ ମୁଁ ତାକୁ ଡ୍ରେସ୍ ପିନ୍ଧଉନି, ଖାଲି ପ୍ୟାଣ୍ଟ ଖଣ୍ଡ ଖଣ୍ଡ ପିନ୍ଧେଇକି ଛାଡ଼ି ଦଉଛି। ଯେତେବେଳେ 4ଟା ବେଳେ ବାହାରକୁ ଯିବ, ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଯିବ। ପାପା ଶୋଇଛନ୍ତି, ଶୋଇଛନ୍ତି ପା। Bye bye. ଯାଅ। ଆମର ଗୋଟେ ନୂଆ ମିସ୍ତ୍ରୀ ଅଣା ହେଇଛି ନା କି?
ସବୁ ପାଣି ଆସିକି
ମାଟିକି କଢା ହବ ସିମେଣ୍ଟ ନା ଆଉ ପଶିବ କଣ?
ନାଇଁ, ଏ କଡା ଭାଗ ଆଉ।
ନା ନାଇଁ, ବାଲିଆ ପଶି ପାଣି ଆସିବ, ସେତିକି ହବ ନା ଆଉ।
ବାଲି ଆଉ।
ହଁ।
ବାଲି ଗୁରା ଗାଦିରେ ପକେଇଛି।
ସେଇଟା ଉପରେ ବାଲି ପଡୁଛି।
ଆଉ ଟିକେ ବାଲି ଦେଇଦେ, ପାଣିଆ ହେଇଗଲା।
ତୁ ଖାଇଲୁ?
ପିଇ ଯାଉଛି ଦେଖ।
ଆଁ? ଗାଡ଼ିଟା ବାହାରେ ଥାଉ କହିଲେ ଭାଉଜ। ଆଇଲା ଚଉରା ଆମର।
ନାଇଁ ନାଇଁ।
ଚଉରା ଅଙ୍କଲ ଧରିଛନ୍ତି। ହଁ, ବୁଢାଟା ଏଇଟା। ହଁ, ତୁ ବି ବୁଢୀଟା ଏଇଟା। ହୁଁ, ଆସିଗଲେ ଆମର ଚଉରା। ଚାଲିଛି କାମ। ମିସ୍ତ୍ରୀ ଚେଞ୍ଜ ହେଇଗଲେ। ଭାଉଜ ଏପର୍ଯ୍ୟନ୍ତ କଲେ, ଏବେ ବାବୁ ଷ୍ଟାର୍ଟ କଲେ। ତାପରେ ଚଉରା ବସେଇଦେବା। ଇଏ ହେଉଛନ୍ତି ବଡ଼ ମିସ୍ତ୍ରୀ, ମିସ୍ତ୍ରୀ ଆଣି, ବଡ଼ ମିସ୍ତ୍ରୀ ଆଣି। ଇଏ ହେଉଛନ୍ତି ସାନ ମିସ୍ତ୍ରୀ। ନାଇଁ ନୋ, ଇଏ ହେଉଛନ୍ତି ସାନ ମିସ୍ତ୍ରୀ। ସ୍ଥାପନ ହେଇଗଲେ ଆମର ଚଉରା। ଯୋଡ଼ା ମିସ୍ତ୍ରୀ ଲାଗିଛନ୍ତି ଆମର। ସନ୍ଧ୍ୟା 5ଟାରୁ ଯେ ଟାଇମ୍ କେତେଟା ହେଲାଣି? 7:30, ମାନେ 2.5 ଘଣ୍ଟା। କ'ଣ ହେଲା? ଥୋଇବା।
ଉପରେ ଦେଖିଲ।
ଏଇଟା ହଁ, କଳା ତୁଳସୀ ଲାଗିବ ପା। ହଁ, କଳା ତୁଳସୀ ସେଇଠି ଅଛି ତାଙ୍କର।
କୋଉଠି ଅଛି?
ଏଇ ଯୋଉ ତାଙ୍କର ଯୋଉ ଗ୍ରୀନ କଲର କୋଠା ପାଖରେ ନାହିଁ କଳା ତୁଳସୀ ବଣ ପା ସେଇଠି? ସେଇଠୁ ଗୋଟେ କଳା ତୁଳସୀ ଆଣି ପୋତିଦବା। ରେଡି ହେଇଗଲେ ଆମର ବୃନ୍ଦାବତୀ। ହେଭି ମିସ୍ତ୍ରୀ ହେଇଗଲା, ରେଡି ହେଇଗଲା ମିସ୍ତ୍ରୀ ଆଣି। ଚାଲ ନଳକୂଅ ମାରି।
ବହୁତ ଦିନର ଇଚ୍ଛା ଆଶା ମୋର ବାବୁ ଆଜି ପୂରଣ କରିଦେଇଛନ୍ତି। ମୋର ଇଚ୍ଛା ଥିଲା ଗୋଟେ ଚଉରା ଆଣିକି ଘରେ ସ୍ଥାପନ କରିକି ପୂଜା କରିବା ପାଇଁ, ଆଉ ବାବୁ ସେଇଟା ଆଣିଦେଇଛନ୍ତି। ଆମର ଆଗରୁ ଚଉରା ଥିଲେ, ଅବଢ଼ା ଯେଉଁ ମାଟି ହାଣ୍ଡିରେ ବନାଯାଏ, ତ ସେଇଥିରେ ଥିଲେ। ଆଉ ଏବେ ମୋ ପାଇଁ ବାବୁ ଆଣିଦେଇଛନ୍ତି ଏଇ ଚଉରାକୁ। Thank you ବାବୁ। ଆଉ ଏବେ ବାବୁ ଆଉ ଭାଉଜ ଚୈତ୍ର ମଙ୍ଗଳବାର ଓଷା କରନ୍ତି, ତ ସେଇଠି ପଣା ଦିଆ ହୁଏ। ତ ଏଇଠି ପେଣ୍ଡି ଭାଉଜ ବନେଇଥିଲେ, ତ ସେ ଟିକେ ମାନେ ପଣା ଯାଉନଥିଲେ, ସେ ଯେଉଁ ହୋଲ୍ ହେଇଛି, ତ ତେଣୁକରି ତାକୁ ଟିକେ ଆଉ ଟିକେ ହାଇଟ୍ କରୁଛନ୍ତି।
ଚଢ଼ ଚଢ଼ ଚଢ଼, କେମିତି ଚଢ଼ନ୍ତି? ଚଢ଼ିଲୁ, ସେମିତି ଚଢ଼ନ୍ତି। ପାପା ନାହାନ୍ତି, କାମ କରୁଛନ୍ତି ପାପା। ହରି ଭାଇ ଭଉଣୀ ଦି ଜଣ ଯାକ ବୁଲି ଆସିବ। ଯାଅ ଯାଅ ଯାଅ, ବାଏ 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 ବାଏ। କେମିତି ଅନେଇଛି। ବାଏ ବାଏ। ହଁ, ଟାଙ୍କିରେ ଫୁଲ ଅଛି, ଟାଙ୍କି ଫୁଲ ଅଛି। ଯାହାରି ଭାଇ ସହିତ ବୁଲି। ରେଡି ହେଇଗଲେ ଚୈତ୍ର ମଙ୍ଗଳାର ପନ୍ଥେଇ ପୂଜା ପାଇଁ। ଦିଅର ଭାଉଜ ପୁରା ଚକାଚକ କରିଦେଇଛନ୍ତି।
ଆଜିର ରାତିର ଡିନରରେ ଆମର ମୁଁ ବନେଇ ଦେଇଛି ଗରମା ଗରମ ରୁଟି, ତା ସାଙ୍ଗକୁ ଆଜି ବନେଇ ଦେଇଛି ଭେଣ୍ଡି ଆଳୁ ଭଜା ଆଉ ପିଆଜ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।